ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Dhenkanal ସଦର ଥାନା ଭାପୁର ଫାଣ୍ଡି କୋତମ ଗ୍ରାମ ପଞ୍ଚାୟତର ଜରିପାଳ ଗ୍ରାମରେ ହାତୀପଲଙ୍କ ଉପଦ୍ରବ୍ୟ ପଶି ଧାନ, ଚାଉଳ, ବିରି ଓ ଘରର ଅନ୍ୟ ଖାଇବା ସହ ଘର ଦ୍ୱାର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହେବା ସହ କ୍ଷତିପୂରଣ ଦାବି କରିଛନ୍ତି।
Preview.
Balasore ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିବା ଫଳରେ 5 ଜଣ ଗୁରୁତର ଭାବେ ଆହତ ହୋଇ କଟକ ମେଡିକାଲରେ ଭର୍ତ୍ତି। ସମସ୍ତ ସୋର ଗୋଶାଳା ନିକଟସ୍ଥ ପଣ୍ଡା ପୋଖରୀ ଅଞ୍ଚଳରେ ହୋଇଥିବା ବେଳେ ଏକ ଅଟୋ ଯୋଗେ ଜାମୁଝାଡ଼ିରୁ ଶିବରାତ୍ରି ପାଇଁ ଠାକୁର ଦର୍ଶନ ସାରି ଫେରୁଥିଲେ।
Preview.
Audio Jungle. Audio Jungle.
Preview.
ସରକାରୀ ଚାକିରି ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ଗ୍ୟାଙ୍ଗର ମୁଖ୍ୟ ଆସାମୀ ବିହାରରୁ ଗିରଫ ହୋଇଥିବା ବେଳେ ସେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାର ଜଣେ ସମ୍ପାଦକ ବୋଲି ସୂଚନା ଏବଂ ତାକୁ ସ୍ଥାନୀୟ କୋର୍ଟରେ ହାଜର କରି 5 ଦିନିଆ ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ଇଓଡବ୍ଲ୍ୟୁ।
Preview.
Ganjam ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଏଟିଏମ୍ ଲୁଟେରାଙ୍କ ଆତଙ୍କ। ସ୍ଥାନୀୟ ପ୍ରତାପପୁର ଗ୍ରାମ ଛକରେ ଥିବା state bank of India ATM କାଉଣ୍ଟରର ମେସିନକୁ କିଛି ଦୁର୍ବୃତ୍ତ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି 9,20,000 ଟଙ୍କା ଲୁଟି ନେଇ ସେଠାରୁ ଚମ୍ପଟ ମାରିଛନ୍ତି ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ସିସିଟିଭି ଫୁଟେଜ ଆଧାରରେ ତନାଘନା ଜାରି।
Preview. Preview.
Kandhamal ଜିଲ୍ଲା ଗୋଛାପଡ଼ା ଥାନା ପୋଲିସର ଅତର୍କିତ ଚଢ଼ାଉ ବେଳେ 155 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ ଜଣେ ଗଞ୍ଜେଇ ମାଫିଆ ଗିରଫ ଏବଂ ଗିରଫ ଅଭିଯୁକ୍ତ ଜଣକ ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତ ଗୋପିଙ୍ଗିଆ ଗାଁର ସଞ୍ଜୀବ କହଁର ବୋଲି ସୂଚନା।
Preview.
Angul ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଖାଲଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ଅଟୋକୁ ହାଇବା ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ହାଇବାଟି ଫେରାର ଥିବା ସୂଚନା ଏବଂ ସ୍ଥାନୀୟ ପୋଲିସର ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି।
Preview.
Bhubaneswar ଉପକଣ୍ଠ ତମାଣ୍ଡୋ ଥାନା ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକର ପଛପଟୁ ଧକ୍କା ଦେଲା କ୍ରୋମାଇଟ୍ ବୋଝେଇ ଟ୍ରକ୍। ଏଥିରେ କ୍ରୋମାଇଟ୍ ବୋଝେଇ ଟ୍ରକର ଉଭୟ ଡ୍ରାଇଭର, ହେଲ୍ପର କ୍ୟାବିନରେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ ଏବଂ ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସର ତନାଘନା ଜାରି।
Preview.
ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବନ ବିଭାଗର ଚୋରା କରତକଳ ଉପରେ ଚଢ଼ାଉ ବେଳେ ବିପୁଳ ପରିମାଣର ଯନ୍ତ୍ରାଂଶ ସହ 29ଟି ମୂଲ୍ୟବାନ ଶାଳଗଣ୍ଡି ଜବତ ଏବଂ ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର ଥିବା ବେଳେ ବନ ବିଭାଗ ପକ୍ଷରୁ ତନାଘନା ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।